ସାହାରପଡା-ମାଛଗଡ଼ ସ୍ୱାସ୍ଥ୍ୟ କର୍ମୀଙ୍କ ଘରେ ଚୋରି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ ମାଛଗଡ଼ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶାନ୍ତିଲତା ସେଠୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ହୋଇଥିବା ପାଟଣା ଥାନାରେ ଅଭିଯୋଗ ହୋଇଛି। ମହିଳା ସ୍ୱାସ୍ଥ୍ୟକର୍ମୀ ଘରେ ଉପସ୍ଥିତ ନଥିବା ବେଳେ ଗ୍ରିଲ୍ ଭାଙ୍ଗି ଗତ ରାତିରେ ଘରେ ଚୋରମାନେ ପଶି ଆଲମିରା ଭିତରୁ ସୁନା ଓ ଟଙ୍କା ଚୋରି କରିନେଇଥିବା ପାଟଣା ଥାନାରେ ଅଭିଯୋଗ ହୋଇଛି। ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ଘଟଣାର ତଦନ୍ତ କରୁଛନ୍ତି। ସାହାରପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଉଦୟପୁର ସିଏସ୍ସିର ମାଛଗଡ଼ ସବ୍ ସେଣ୍ଟର ହେଲ୍ଥ ୱାର୍କର ଫିମେଲ୍।
ତ ଗତକାଲି ଯେଉଁ ଆପଣଙ୍କ ଚୋରି ଅଭିଯୋଗ କରିଥିଲେ, ଏଇଟା କେମିତି ଜାଣିଲେ ଆଉ କ'ଣ ସବୁ ଚୋରି ହେଇଛି କ'ଣ?
ଗତକାଲି ଏଟା ହେଉଛି ଆମେ କାଲି ରବିବାର ଥିଲା, 10:45ରେ ଆମେ ଘରକୁ ଯାଇଥିଲୁ, ଗାଁକୁ ଯାଇଥିଲୁ। ଗାଁରୁ ଆଗେ ପୁଅ ଫେରିଲା ବେଳକୁ ଆଉ ଏଠି 2ଟା ବେଳେ ପହଞ୍ଚିଲା ବେଳକୁ ସେମାନେ ଚାବି ଟାରି କରି ଘରୁ ଟଙ୍କା ମୁଁ ଘର କରିବା ପାଇଁ ଉଠେଇଥିଲି ହେଉଛି 50,000, ଆଉ ମୋର ଘରେ ଏମିତି ଥିଲା 20,000, ସେତିକି ଟଙ୍କା ନେଇଗଲେ। ଆଉ ସୁନା ଗହଣା ମୋ ଝିଅର ଥିଲା, ମୋର ଥିଲା, ସବୁ ଚାବି ଟାରି କରି ଆଲମାରିଆ ଫାଲମିରା ସେ ଗଦି ଫଦି ସବୁ ଭାଙ୍ଗି ଭୁଙ୍ଗା କରି ନେଇଗଲେ। ଆଉ
ତ ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଏ ବାବଦରେ ଅଭିଯୋଗ ଆମର ସାହାରପଡ଼ା ଫାଣ୍ଡିରେ ହେଇଛି।
ସେ କିଏ ବା କେଉଁମାନେ ନେଇଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସେମିତି ତ କିଛି ସନ୍ଦେହରେ ଆମର କିଛି ନାହିଁ, ଆମେ ତ ଜାଣିନାହିଁ, ଆଉ କାହାକୁ କହିବା।